କାହିଁକି ସେଦିନ ଘରେ ସ୍ୱାମୀ ପଣିଆ ଯାଇ କରୁଥିଲୁ? ଏ ଗାଁରେ ବାହା ହବୁ ତୁ, ଏଠି ନାଙ୍ଗା ମାଲଟେ ପଟେଇକି ରଖିବୁ ତୁ। ଦେହ ମନ ଯୌବନ ଖାଲି ତୋର ଅଛି, ଆଉ ଆମର ତ କିଛି ନାହିଁ, ଫମ୍ପା। ଆଉ ହଁ, ଖାଲି ତୁ ସାରଥି ପଲଙ୍କ ସେବା ପାଇବୁ। ଏ ଭାଇ, ମତେ କାହିଁକି ଲାଗିଲେ ଏଇ ଯୋଉ ମ୍ୟାଡାମଟା ଗଲେ, ୟାଙ୍କ ପ୍ରତି ବି ତୋ ମନଟା କୁଆଡେ ଛାଡ଼ିଗଲାଣି। ହଉ ହଉ ହଉ, ଛାଡ଼ିଯାଉ ବା, ତୁ ଆଦୌ ଟେନସନ ନେ ନା, ତୋ ସାନ ଭାଇ ଅଛି ପରା। ହଁ, ସବୁ କିଛି ମ୍ୟାନେଜ କରିଦବ।
ହେ ଭାଇ, ୟା ପରେ କରିଥିବା ଚତୁର ଶିକାରୀ, ତାର ଭୂତ ପଣିକା ଆଉ ତାର ମାୟାଜାଲ ସବୁ ପରେ ବି ତୁ କଣ ସେ କପୋତ ଚଢ଼େଇର ଗପ କଥା ଭୁଲି ଗଲୁଣି? ଏ ଭାଇ, ମୋ ଭାଇଟା ପରା ତୁ ସେମାନଙ୍କ କଥାରେ ଜଗନ୍ନାଥକୁ ଆଣି ତୁ ସେମାନଙ୍କ ହାତରେ ଟେକି ଦେଲା। ଏ ଭାଇ।
ଭାଇ, ମୁଁ ଟଙ୍କା ପାଇଁ ସବୁ କିଛି କରିପାରେ। ଟଙ୍କା ପାଇଁ ମୁଁ ତମ ସମସ୍ତଙ୍କୁ ବି ବିକ୍ରି କରିଦେଇପାରେ।
ଏ ବିଳାସ, ତୁ ମୋ କଥା ମାନେ ରେ ଭାଇ। ଗୋଟିଏ ଭୁଲ ମୁଁ କରିଛି, ଆଉ ତୁ କରିଦେଲେ ବାପା ବୋଉଙ୍କର ଜଗନ୍ନାଥଙ୍କ ଉପରେ ଭରସା ତୁଟିଯିବ। ଆମେ ଦି ଭାଇ ଥାଉ ଥାଉ ବାପା ମା ଦିଟା ଅନାଥ ହେଇଯିବେ। ଏଇ, ମୁଁ ତୋତେ ହାତ ଯୋଡୁଛି ରେ ଭାଇ, ତୁ ସେମାନଙ୍କ ପ୍ଲାନରେ ପଡନା, ପଡନା ତୁ।
ଭାଇ, ମୋ ବାଟ ଛାଡ଼।
ନାଇଁ, ତୁ ଭୁଲ କରୁଛୁ।
ଭାଇ, ମୋ ବାଟ ଛାଡ଼ୁଛି।
ମୁଁ କହୁଛି ତୁ ଭୁଲ କରୁଛୁ।
ଭାଇ, ମୋ ବାଟ ଛାଡ଼, ମୁଁ ଯିବି।
ଏକଦମ ଚୁପ୍। ଯଦି ତୋର ସାହସ ଅଛି ତାହେଲେ ତୋ ଭାଇ ଏଠି ଶୋଇପଡୁଛି, ତୋ ଭାଇ ଉପରେ ପାଦ ରଖି ତୁ ଚାଲିଯା। ଅବିନାଶ, ଆରେ!
ହଁ ବେ, ଶୋଇପଡ ସେଠି, ଦେଖିବୁ ତୋ ଭାଇ ତୋ ପିଠିରେ ରେଳ ପଳେଇଲା ଭଳିଆ ପଳେଇବ। ଶୋଇପଡ।
କଣ ହେଲା? ଆରେ ଆ! ତୋ ବଡ ଭାଇ ଡାକୁଛି, ଆ। ଯଦି ତୋର ସାହସ ଅଛି ତାହେଲେ ତୋ ବଡ ଭାଇ ଏଇଠି ଶୋଇପଡୁଛି, ତା ପିଠି ଉପରେ ପାଦ ରଖି ତୁ ଚାଲିଯା। ଅବିନାଶ, ଆରେ ଆ!
ହଁ ଭାଇ, ମୋର କେବଳ ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା।
ବିଳାସ, ଭୋକ ଫାଟିଆ ଚୋର ବିଳାସ। ଯେତେ ଡାକିଲି ମୋ ଭାଇ ମୋ ଡାକ ଶୁଣିଲା। ତାର ତ ଟଙ୍କା ଦରକାର, ନାରୀ ଦରକାର। କେଜାଣି ଏଇଟା ପାଖରେ କେମିତି ମୋ ବର୍ଷା ହଉଥିବ। ଏ ଜଗନ୍ନାଥ, ମୋ ବର୍ଷାକୁ ତମେ ରକ୍ଷା କର ପ୍ରଭୁ, ମୋ ବର୍ଷାକୁ ତମେ ରକ୍ଷା କର।
ଏ ବୋଉ, କଣ ହେଇଛି? ତୁ ଏତେ ବାନ୍ତି କରୁଛୁ କାହିଁକି?
ବୋଉ, ମୁଁ କଣ ପାଇଁ ବାନ୍ତି କରୁଛି ସେ କଥା କଣ ତମେ ଜାଣିନ? ମୁଁ ପରା ଏବେ ମା ହବାକୁ ଯାଉଛି।
ଏସବୁ ସମ୍ଭବ ହେଲା କେମିତି? ଆଲୋ, ତୁ ଏ କଣ କହୁଛୁ? ବିନା ବାପରେ? ଏ ସତ କହ, କାହା ଛୁଆକୁ ତୁ ପେଟରେ ଧରିଛୁ?
ନାଇଁ ବୋଉ, ମୁଁ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୋ ଗର୍ଭରେ ବଢୁଥିବା ପିଲା ମୋ।
ନାଇଁ, ମିଛ କହୁଛୁ ତୁ। ବାସ ରାତିରେ ମୋ ପୁଅ ତତେ ଛାଡ଼ି ଚାଲିଗଲା, ତାହେଲେ ସେ ବାପା ହେଲା କେମିତି?
ଠିକ କହୁଛୁ ନା ବୋଉ? ଭାଉଜଙ୍କର ସଚୋଟ ଭଳିଆ ଦେଖି ମତେ ବି ସେଦିନ ଟିକେ ଡାଉଟ ହଉଥିଲା। ହେଲେ ଦେଖିଲୁ ଆଜି କେମିତି ଭଗବାନ ଜଗନ୍ନାଥ ତାଙ୍କ ଅସଲ ରୂପଟା ଆମ ସାମ୍ନାରେ ପକେଇଦେଲେ।
ହଁ, ଠିକ କହିଛୁ ତୁ। କେବଳ ୟାରି ପାଇଁ ମୋ ସୁନା ପୁଅଟା ଆଜି ଭେଟି ପିତଳା ହେଇଯାଇଛି।
ଇରେ, ୟାର ଆଙ୍କ ବୁଦ୍ଧି ଜାଣିପାରି ପରା ଭାଇ ଆମକୁ ଛାଡ଼ିକି ପଳେଇଲେ। ୟାଙ୍କ ବୁଦ୍ଧିକି ମାନିବାକୁ ପଡିବ ଲୋକ। ହଁ, ଶଙ୍ଖା ସିନ୍ଦୁର ବିନା, ସ୍ୱାମୀ ବିନା ଶାଶୁ ଶ୍ୱଶୁରଙ୍କୁ ନେଇ ଜୀବନ କାଟିବା ପାଇଁ ସଂକଳ୍ପବଦ୍ଧ କରିଦେଲେ। ଯୋଉ ଲୋକ ଶୁଣିଲା ସେଇ ଲୋକ କହିଲା, ୱାଓ, କି ବୋହୂ, ଫାଣ୍ଟାଷ୍ଟିକ, ଫାର୍ଷ୍ଟ କ୍ଲାସ। ଛି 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 ଛି। ଏ ବୋଉ, ମତେ ଖାଲି ଗୋଟେ କଥା କହିଲୁ, ଯଦି ଆ ଛୁଆଟା ଏଇଖିଣା ଜନ୍ମ ହବ ତାହେଲେ ସେ ଛୁଆର ବାପ କିଏ ହବ? ନାଇଁ, ମୋ କଥା କହିବା କଣ କି, ଘରେ ତ ପୁରୁଷ ବୋଲେ ଆମେ ଦି ଜଣ, ମୁଁ ଆଉ ବାପା।
ବିରାଜ! ହଁ, ଠିକ କହିଛି ସେ। ଆରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ମୁଁ କହୁଥିଲି, ମୋ ବୋହୂ ପରି ବୋହୂ ଜଗତେ ନାହିଁ, ମୋ ବୋହୂର ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର। ହେଲେ
ଆଉ ସେ ବୋହୂଟା ଯେତେବେଳେ ଆଜି ବିନା ସ୍ୱାମୀରେ ମା ହବାକୁ ଯାଉଛି, ତୁ କି ଉତ୍ତର ଦବୁ ଏ ସାଇ ଭାଇଙ୍କୁ? ଆଉ ତୋ ମୁଣ୍ଡ ଟେକି ଗାଁ ଦାଣ୍ଡରେ ବାଟ ଚାଲିପାରିବୁ ଟି? ଏ ବୋଉ, ତୁମେ କି ଆଉ ଫାଙ୍କାରେ ଠିଆ ହେଲା, ମତେ ଖାଲି ଗୋଟେ ଅର୍ଡର ଦେ, କହ ବିରାଜ, you carry on. ତାପରେ ଦେଖିବୁ ଆ ପେଟରେ ଥିବା ଛୁଆଟା ମୁଁ କେମିତି ମାରିଦେବି।
ବିରାଜ, ବିରାଜ, ତମେ ସେମିତି ନିଷ୍ପତ୍ତି ନିଅନି। ମୁଁ ସତ କହୁଛି, ମୋ ଗର୍ଭରେ ବଢୁଥିବା ପିଲାଟା ତମ ଭାଇର।
କିଏ ତାର ସାକ୍ଷୀ ଦବ?
ମୋ ମୁଣ୍ଡ ଉପରେ ଥିବା ଆକାଶ, ମୋ ପାଦ ତଳେ ଥିବା ମାଟି, ସୂର୍ଯ୍ୟ, ଚନ୍ଦ୍ର, ଦଶ ଦିଗପାଳ, ମୋ ନାରୀତ୍ୱ, ମୋ ସତୀତ୍ୱ, ମୋ ସ୍ୱାମୀ, ସମସ୍ତେ ଜଣ ଜଣ କରି ସାକ୍ଷୀ ଦେବେ। ଯଦି ମୋ କଥା ତମର ବିଶ୍ୱାସ ହଉନି, ତାହେଲେ ଯାଅ, ଯାଇକି ତମ ପୁଅକୁ ପଚାର। ସେ ଯଦି କୁହନ୍ତି ମୋ ଗର୍ଭରେ ବଢୁଥିବା ପିଲାଟା ତାଙ୍କର ନୁହଁ ବୋଲି, ମୁଁ ସତ କହୁଛି, ଭ୍ରୂଣ ହତ୍ୟା ଭଳି ମହାପାପ ମୁଁ ତମମାନଙ୍କୁ କରିବାକୁ ଦେବିନି। ଏଇଠି ତମମାନଙ୍କ ଆଖି ସାମ୍ନାରେ ମୋ ପିଲାଟାକୁ ମୁଁ ବିଷ ମାରି ମାରି ମାରିଦେବି।
ଆମେ ତୋର କୌଣସି କଥା ଶୁଣିବାକୁ ଚାହୁଁନୁ କି ତୋ ସ୍ୱାମୀର ଠିକଣା ମଧ୍ୟ ଦରକାର।
ନାଇଁ ବୋଉ, ମୁଁ ସତ କହୁଛି, ମୋ ଗର୍ଭରେ ବଢୁଥିବା ପିଲାଟା ଏଇ ବଂଶର, ଯେ କାଲି ସକାଳେ ଜନ୍ମ ହେଇ ତମକୁ ଜେଜେମା ଜେଜେମା ବୋଲି ଡାକିବ। ତା ସରଳ ନିର୍ବୋଧ ବାତ୍ସଳତା ତମ ମନକୁ ଖୁସି କରେଇ ଦବ। ତା ଅସ୍ପଷ୍ଟ ଦୁଇଟି ଭାଷାରେ ସେ ତମ ମନରେ ଅମୃତ ଭରିଦବ। ଆଉ ତମେ ସରଗକୁ ଗଲାବେଳେ କାଉରିଆ ଟେକି ସରଗକୁ କହିବ, ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଆଉ ଗଲାବେଳେ ମୋ ଜେଜେମାକୁ ସାଥିରେ ନେଇକି ଯାଅ।
ଆମେ ତୋର କୌଣସି କଥା ଶୁଣିବାକୁ ଚାହୁଁନୁ। ତୋ ବାପର ଗର୍ଭକୁ ଏଇଠି ନଷ୍ଟ କରିବାକୁ ପଡ଼ିବ।
କିଏ କହିଲା ତା ପେଟରେ ଥିବା ଛୁଆଟା ଗୋଟେ ପାପ?
କିଏ କାହିଁ କହିବ? ନାଇଁ ନାଇଁ, କିଏ କାହିଁ କହିବ? ବାପା ଘରେ ନାହିଁ ଯଦି ବାପ, ତାହେଲେ ତା ଛୁଆଟା ବାପ।
2 ମାସ ତଳେ ତା ସ୍ୱାମୀ ଏ ଘରକୁ ଆସିଥିଲା, ଏ କଥା ତମେ ସମସ୍ତେ ମଧ୍ୟ ଭୁଲି। ତେଣୁ ମୁଁ କହିବି, ତା ପେଟରେ ବଢୁଥିବା ଛୁଆର ବାପା ହଉଛି ଆମ ବିଶ୍ୱାସ।
ବା ବାପା ବା। ବାପା, ତମର ଏ ପଦେ କଥା, ତମର ଏ ପଦେ କଥା ମତେ ମୋ ଛୁଆକୁ ବଞ୍ଚିବାର ନୂଆ ରାହା ଦେଖେଇଦେଲା। ତମର ଏ ପଦେ କଥା, ତମର ଏ ପଦେ କଥାରେ ମୁଁ ବେଶୀ ଖୁସି ବାପା। ଆଉ ମୋ ଠାରୁ ବେଶୀ ଖୁସି ମୋ ଗର୍ଭରେ ବଢୁଥିବା ମୋ ପିଲାଟା। ହଁ ବୋଉ, ଏଇ ଦେଖୁନ, ସେ କେମିତି ମୋ ପେଟକୁ ଗୋଇଠା ମାରି ମାରି କହୁଛି, ମାଲୋ, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ ଲୋ ମା, ତୁ ମତେ ବଦନାମରୁ ବଞ୍ଚେଇ ଦେଲୁ। ଏ ବାପା, ତୋତେ ମୋ ବଦନାମରୁ ବଞ୍ଚେଇନି ରେ, ତୋତେ ବଦନାମରୁ ବଞ୍ଚେଇଛନ୍ତି ତୋ ଜେଜେ ବାପା। ତୁ ଯେତେବେଳେ ଜନ୍ମ ହବୁ, କାଲି ସକାଳେ ବଡ ହବୁ, ସେତେବେଳେ ତୋ ଜେଜେ ବାପା ବୁଢା ହେଇଯାଇଥିବେ। ତୋ ଜେଜେ ବାପାର ତୁ ଠିକ ଠିକ ଋଣ ଶୁଝି ଦବୁ। ତାଙ୍କ ହାତ ଧରି ତୁ ବାଟ ଚଲା ଶିଖେଇବୁ, ତାକୁ ସରଗକୁ ବାଟ ଦେଖେଇବୁ।
ସେ ସୌଭାଗ୍ୟ ମୋର ନାହିଁ ରେ ମା। ସେଟା ହେଲା ଏଇଆ ଯେ ତୋ ସନ୍ତାନ, ତୋ ପେଟରେ ବଢୁଥିବା ସେ ସନ୍ତାନଟା ଗୋଟେ ହିନ୍ଦୁର ନୁହଁ, ସେ ହଉଛି ଗୋଟେ ମୁସଲମାନ ରକ୍ତର।
ମୁସଲମାନ? ଏଇ, ତମେ ଏ କଣ କହୁଛ? ଏ ଟିକେ ପୂର୍ବରୁ ତମେ କହୁଥିଲ ଏଇ ଛୁଆଟା ହଉଛି ମୋ ପୁଅ ବିଶ୍ୱାସ। ଆରେ ଏବେ କହୁଛ ମୁସଲମାନ? ଆରେ ତମେ କଣ ପାଗଳା ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଖାଲି ମୁଁ ପାଗଳ ହେଇନି, କଥା ଶୁଣି ସାରିଲା ପରେ ତମେ ସମସ୍ତେ ପାଗଳ ହେଇଯିବ।
ବିଶ୍ୱାସ ଈଶ୍ୱରରୁ ପରିଷ୍କାର ହେଇଯାଇଛି ସେ। ଲୋକମାନେ ଜଣେ ଫୋନ କରି ମତେ କହିଲା, ଆଉ ଏଇଟା ବି କହିଛି, ସେ ମୁସଲମାନ ବା ଧର୍ମ ଗ୍ରହଣ କରି ସାରିଲା ପରେ ତା ସ୍ତ୍ରୀ, ତା ଶ୍ୱଶୁର ତାକୁ ବହୁତ କଷ୍ଟ ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି।
ତା ମାନେ ମୋ ପୁଅ ବିପଦରେ ପଡ଼ିଛି। ହେ ଭଗବାନ!
ମୋ ସ୍ୱାମୀ ଯଦି ନର୍କ ଯନ୍ତ୍ରଣା ପାଉଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀକୁ ତମେ ଯୋଉଠି ରଖିଥାଅ, ଯେମିତି ରଖିଥାଅ, ଭଲରେ ରଖିଥାଅ, ଭଲରେ ରଖିଥାଅ। ବାପା, ମତେ ଟିକେ ମୋ ସ୍ୱାମୀ ପାଖକୁ ନେଇ ଚାଲ। ବାପା, ମତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ।
ମୋ ପୁଅ ପାଖକୁ ମତେ ନେଇ ଚାଲ। ଆରେ ଦରକାର ପଡ଼ିଲେ ତା ସ୍ତ୍ରୀ, ତା ଶ୍ୱଶୁରର ମୁଁ ଗୋଡ଼ ଧରି ମୋ ପୁଅକୁ ନେଇ ଚାଲ। ମୋ ପୁଅ ପାଖକୁ ମତେ ନେଇ।
ଭାବିନିଅ, ସେଇଟା ଆମ ପାଇଁ ସବୁଦିନ ପାଇଁ ମରିଯାଇଛି।
ନାଇଁ ବାପା।
ଗୋଟେ କଥା ମନେ ରଖ, ତମ ପେଟରେ ବଢୁଥିବା ସେ ସନ୍ତାନଟା ଏ ଦୁନିଆର ଆଲୋକ ଦେଖିବା ଆଖି ଆଗରୁ ତାକୁ ସେ ଅନ୍ଧାର କୋଠରୀ ଭିତରେ ସବୁଦିନ ପାଇଁ ସମାଧି ଦେଇଦିଅ।
ନାଇଁ ବାପା।
ନା ନୁହଁ।
ତାହେଲେ କାହିଁକି ସଞ୍ଜ ସକାଳେ ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି କହୁଛ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନମତି ଦେ ଭଗବାନ? ଯଦି ଈଶ୍ୱର ନାହିଁ, ତାହେଲେ ବାପା ପୁଅ ହିନ୍ଦୁ ମୁସଲମାନ ହେବେ କେମିତି?
ତମର ସେ ଭାଗବତ ପୁରାଣ ମୁଁ ଶୁଣିବାକୁ ଚାହେଁ ନା। କେତେ ଆଶା ଥିଲା, ନାତିଟିଏ ହବ, ଜଗନ୍ନାଥଙ୍କ ସାମ୍ନାରେ ବସିବୁ, କଣ୍ଠରେ କଣ୍ଠ ମିଶି ଶିବ ସହିତ ଗାଇବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେଲେ ତମ ସନ୍ତାନଟା ଜନ୍ମ ହେଲା ପରେ କଣ କହିବ ଜାଣିଛ ବୋହୂ? ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ, ଆଲ୍ଲାହ ଆକବର, ଆଲ୍ଲାହ।
ନାଇଁ ବାପା, ମୁଁ ସତ କହୁଛି। ମୁଁ ମୋ ପିଲାର ରଳା ପାଇଁ କହୁଛି। ସେ କେବେ ବି କହିବନି ଆଲ୍ଲାହ ଅକବର ଆଲ୍ଲାହ। ସେ ତମରି କଣ୍ଠ ସହିତ ମିଶେଇ କହିବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଏ ରୁହ ବା, ସବୁ କଥା ଜାଣି ସାରିଲା ପରେ ଗୋଟେ ବିଧର୍ମୀର ସନ୍ତାନକୁ ଜନ୍ମ କରିବାର ପାପ ଆମେ ନେଇପାରିବୁ।
ତାହେଲେ ଯାଅ, ଆମ ଘରେ ପୂଜା ପତ୍ର, ସେ ଜଗନ୍ନାଥଙ୍କୁ ଆମ ଘରୁ ବାହାର କର। ମୁସଲମାନ ସହିତ ଆମେ ସମ୍ପର୍କ ରଖିଥିବ, ଆମେ ବି ଏ ଘରୁ ବାହାର ଦେବୁ। ମୁସଲମାନ ସହିତ ତାର ବି କମ ସମ୍ପର୍କ ନାହିଁ ବାପା। ବାପା, ଯଦି ସେମିତି ହେଇଥାନ୍ତା, ତାହେଲେ ବିଧର୍ମୀ ମାନଙ୍କର ବିଧର୍ମୀ ସାଲବେଗର ଡାକ ଶୁଣି ମହାପ୍ରଭୁ ଜଗନ୍ନାଥ ତାଙ୍କ ନନ୍ଦିଘୋଷକୁ ଅଧା ରାସ୍ତାରେ ଅଟକାଇ ଦେଇନଥାନ୍ତେ। ବିଧର୍ମୀ ମାନଙ୍କର ଅଧା ବଚନ ମୁଣ୍ଡରେ ମାରି ସେ ସମସ୍ତଙ୍କୁ କୁହନ୍ତି, ମୁଁ ଯେ ତମର, ତମେ ଯେ ମୋର, କେହି ନୁହେଁ ପର, ସମସ୍ତେ ନିଜର। ଗଭୀର ନିଦ୍ରାରେ ଶୋଇଗଲା ପରେ ସେ ସ୍ୱାମୀ ପଞ୍ଚମୁଖୀ ଗାୟତ୍ରୀ ମନ୍ତ୍ରରୁ ଶୁଣନ୍ତି, ଆଲ୍ଲାହ ଆଲ୍ଲାହି ବିଦ୍ମହି ବିସ୍ମିଲ୍ଲାହି ବିଦ୍ମହି ତନ୍ନୋ ଦୟାତି ପ୍ରଚୋଦୟାତ୍। ଏଇ ମନ୍ତ୍ର ଶୁଣେଇ ସମସ୍ତଙ୍କୁ କୁହନ୍ତି, ମୁଁ ସମସ୍ତଙ୍କର ଠାକୁର, ସମସ୍ତଙ୍କର ଠାକୁର। ତାହେଲେ ଯାଅ, ଆମ ଘରେ ପୂଜା ପତ୍ର, ସେ ଜଗନ୍ନାଥକୁ ଆମ ଘରୁ ବାହାର କର। ତମମାନଙ୍କର ଯଦି ସାହସ ଅଛି, ଯାଇକି ବାହାର କର ସେ ଜଗନ୍ନାଥକୁ।
ଏଇଟା ହଉଛି ଆମ ଘର କଥା। ଏଠି ଯାହା ସବୁ ଘଟେ ଆମ ନିର୍ଦ୍ଦେଶରେ ଘଟେ।
ତେଣୁ ଏଇ ହିନ୍ଦୀ ରୀତି ଅନୁସାରେ ତମକୁ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ବାହାରି ଯାଅ, ବାହାରି ଯାଅ, ଏ ବାହାର।
ନାଇଁ ବିରାଜ,